ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣକୁ ନଜରରେ ରଖି ଜୁଲାଇ 31 ପର୍ଯ୍ୟନ୍ତ ଗାଡ଼ି ଚଳାଚଳକୁ ମନା କରାଯାଇଛି। ଏନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମୟରେ କେବଳ କୃଷି, ମାଲ ପରିବହନ ଓ ସ୍ୱାସ୍ଥ୍ୟ ସୁବିଧା ପାଇଁ ବ୍ୟବହୃତ ଗାଡ଼ିକୁ ଅନୁମତି ମିଳିବ। ଏନେଇ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛି ଜିଲ୍ଲା ପ୍ରଶାସନ। ଲୋକମାନେ ନିଜ ଘରଠାରୁ 1 କିଲୋମିଟରରୁ ଅଧିକ ଦୂର ଯିବାକୁ ବାରଣ କରାଯାଇଛି। ସେହିପରି ବରିଷ୍ଠ ନାଗରିକମାନେ ଘରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ପୁଣି ଥରେ କହି ରଖୁଛୁ, ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଇଏ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚୁଛି। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣକୁ ନଜରରେ ରଖି ଜୁଲାଇ 31 ପର୍ଯ୍ୟନ୍ତ ଗାଡ଼ି ଚଳାଚଳକୁ ମନା କରାଯାଇଛି। ଏନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମୟରେ କେବଳ କୃଷି, ମାଲ ପରିବହନ ଓ ସ୍ୱାସ୍ଥ୍ୟ ସୁବିଧା ପାଇଁ ବ୍ୟବହୃତ ଗାଡ଼ିକୁ ଅନୁମତି ମିଳିବ। ଆ ବାଦ ଆଉ କୌଣସି ଗାଡ଼ିକୁ ଅନୁମତି ମିଳିବ ନାହିଁ। ଏନେଇ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛି ଜିଲ୍ଲା ପ୍ରଶାସନ। ଲୋକମାନେ ନିଜ ଘରଠାରୁ 1 କିଲୋମିଟରରୁ ଅଧିକ ଦୂରକୁ ଯିବାକୁ ବାରଣ ମଧ୍ୟ କରାଯାଇଛି। ସେହିପରି ବରିଷ୍ଠ ନାଗରିକମାନେ ଘରେ ରହିବା ବାଧ୍ୟତାମୂଳକ କରାଯାଇଛି। ଗାଡ଼ି ଚଳାଚଳ ଉପରେ କଟକଣା। ଗଞ୍ଜାମ ଜିଲ୍ଲାରୁ ଇଏ ସୂଚନା ଆସୁଛି। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ଯେହେତୁ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ସର୍ବାଧିକ ରହିଛି ଗଞ୍ଜାମ ଜିଲ୍ଲାରେ। ତେଣୁ ଏହାକୁ ନଜରରେ ରଖି ଜୁଲାଇ 31 ପର୍ଯ୍ୟନ୍ତ ଗାଡ଼ି ଚଳାଚଳକୁ ମନା କରାଯାଇଛି। ବର୍ତ୍ତମାନ ହଟସ୍ପଟ୍ ପାଲଟିଛି ଗଞ୍ଜାମ ଜିଲ୍ଲା, ସେଥିପାଇଁ ଜିଲ୍ଲା ପ୍ରଶାସନ ଇଏ କଡ଼ା ପଦକ୍ଷେପ ନେଇଛି। କିନ୍ତୁ ବଡ଼ କଥା ହେଉଛି, ଏହି ସମୟରେ କେବଳ କୃଷି, ମାଲ ପରିବହନ ଓ ସ୍ୱାସ୍ଥ୍ୟ ସୁବିଧା ପାଇଁ ବ୍ୟବହୃତ ଗାଡ଼ିକୁ ଅନୁମତି ମିଳିବ, କିନ୍ତୁ ଜନସାଧାରଣଙ୍କୁ ଗାଡ଼ି ଚଳାଚଳ ପାଇଁ ଅନୁମତି ମିଳିବ ନାହିଁ। ଏନେଇ ଜନସାଧାରଣଙ୍କର ସହଯୋଗ ଲୋଡ଼ିଛି ଜିଲ୍ଲା ପ୍ରଶାସନ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଗଞ୍ଜାମ ବର୍ତ୍ତମାନ କରୋନାର ହଟସ୍ପଟ୍। ଯଦି ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବା, ରାଜ୍ୟରେ ସର୍ବାଧିକ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଗଞ୍ଜାମ ଜିଲ୍ଲାରେ ରାଜ୍ୟରେ ସର୍ବାଧିକ। ତ ସେଇ ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନ ଇଏ ଯେଉଁ ପୁଣି କଟକଣାକୁ ଆହୁରି ବଢ଼େଇ ଦେଇଛନ୍ତି, କଡ଼ା କଟକଣା ପୁଣି ଥରେ ଜାରି କରାଯାଇଛି, ଇଏ ଜରୁରୀ ଥିଲା ବର୍ତ୍ତମାନ ସ୍ଥିତିରେ।
ଦେଖନ୍ତୁ, ଯେମିତିକି ଗୋଟିଏ ପରେ ଗୋଟିଏ କଟକଣା ଲାଗୁ କରାଯାଉଛି ଗଞ୍ଜାମ ଜିଲ୍ଲାରେ। ଯେମିତିକି ଗତ କିଛି ଦିନ ଧରି ଏବେ ବ୍ରହ୍ମପୁର ସହର ସଟ୍ଡାଉନ୍ ରହିଥିଲା 4 ଦିନ ଧରି, ଏବଂ ଗଞ୍ଜାମ ଜିଲ୍ଲାରେ ଯଦି କହିବା ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ସଟ୍ଡାଉନ୍ ରହିଛି, ଲକଡାଉନ୍ ରହିଛି। ତେବେ ଏହି ପରିପ୍ରେକ୍ଷୀରେ ଆଉ ଗୋଟିଏ ପାଦ ଆଗକୁ ଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ନିୟମ କରାଯାଇଛି ଯେ ଜୁଲାଇ 1 ଠାରୁ କୌଣସି ଯାନବାହନ ଚଳାଚଳ କରିପାରିବ ନାହିଁ। ଯଦି କୌଣସି ଜରୁରୀ କାମ ଅଛି, ତାହେଲେ ଜିଲ୍ଲା ପ୍ରଶାସନର ଅନୁମତି ନେବାକୁ ପଡ଼ିବ। ସ୍ଥାନୀୟ ପ୍ରଶାସନର ଅନୁମତି ନେଇ ହିଁ ଗାଡ଼ି ଚଳାଚଳ କରିପାରିବ। ତ ପୂଜା, ଏଇଭଳି କ୍ଷେତ୍ରରେ ଆଉ ଗୋଟେ ଆମ ପାଖରେ ଗୋଟେ ଖବର ଆସି ପହଞ୍ଚିଛି ଯେ ଯେଉଁ ବ୍ରହ୍ମପୁରର ଯେଉଁ ମେଡ଼ିକାଲ କଲେଜ ରହିଛି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ଯେଉଁ ରହିଛି, ଏଇ ଯେଉଁ MKCG medical college ରହିଛି, ଏଇ କଲେଜର ଯେଉଁ ଅଛନ୍ତି ସେମାନଙ୍କର ଆସନ୍ତା ଅଗଷ୍ଟ 4 ତାରିଖରେ ପରୀକ୍ଷା, ଶେଷ ପରୀକ୍ଷା କରାଯିବା ପାଇଁ ସ୍ଥିର କରାଯାଇଛି। ତେବେ ଏ ନେଇ ସେମାନେ ଗୋଟେ ଅଭିଯୋଗ ଉଠାଇଛନ୍ତି ଯେ ଏଭଳି କ୍ଷେତ୍ରରେ ଗଞ୍ଜାମରେ କିଭଳି ପରୀକ୍ଷା ହୋଇପାରିବ, ଯାହାକୁ ନେଇ ସେମାନେ ଗତକାଲି ଗଭର୍ଣ୍ଣର, ରାଜ୍ୟପାଳଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଇଛନ୍ତି ଏବଂ ଆଜି ମଧ୍ୟ ସେମାନେ ଏ ସମ୍ପର୍କରେ ଡିନ୍ଙ୍କ ସହିତ ଆଲୋଚନା କରିବେ ବୋଲି କହୁଛନ୍ତି। କ'ଣ ରହିଛି ତାଙ୍କର ସମସ୍ୟା, ଆମେ ପଚାରିବା। ଆପଣ କ'ଣ କହିବେ, ଯେଉଁ ପରୀକ୍ଷା କରାଯାଇଛି, କେବେ କରାଯିବା ପାଇଁ ସ୍ଥିର କରାଯାଇଛି, ଆପଣଙ୍କ ତରଫରୁ କ'ଣ ଦାବି ରହୁଛି?
ଦେଖନ୍ତୁ, ଅଗଷ୍ଟ 31 ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କାଢ଼ିଛନ୍ତି କି ସବୁ ଜାଗା ଶିକ୍ଷା ଅନୁଷ୍ଠାନ ବନ୍ଦ ରହିବା ପାଇଁ, ଆଉ ରେଲୱେ, ବସ୍ ସବୁ ଯାତାୟାତ ବନ୍ଦ ଅଛି। ତାପରେ ବି ଆମର ଅଗଷ୍ଟ 4 ପାଇଁ ପରୀକ୍ଷାର ସିଡ୍ୟୁଲ୍ ବାହାରିଛି, ଯେଉଁଟାକି ଆମର ଭିସି, ବ୍ରହ୍ମପୁର ୟୁନିଭର୍ସିଟି ଭିସି କାଢ଼ିଛନ୍ତି। ତ ଆମେ ଇଏ କହିବାକୁ ଚାହୁଁଛୁ କି ଯଦି ଗ୍ୟାଦରିଂ ଆଉ ସ୍ପ୍ରେଡ୍ ଅଫ୍ ଇନଫେକ୍ସନ୍ ସ୍ପ୍ରେଡ୍ ନ ହେବା ପାଇଁ ଏତେ ଗାଇଡ଼ଲାଇନ୍ କରାହେଉଛି, ତାହେଲେ ଏଇ ଟାଇମ୍ରେ ବ୍ରହ୍ମପୁର ଯେଉଁଟା ହଟସ୍ପଟ୍ ଅଛି, ପିଲାଙ୍କୁ ଡାକିବା ଗୋଟେ ମୂର୍ଖାମି। ପିଲାଙ୍କୁ ଡାକିବା କାହିଁକିନା ପିଲା ଯଦି ଆମର ପିଲା, ମାନେ ଆମ ବ୍ୟାଚ୍ ପିଲାମାନେ ଆଇଦର ଷ୍ଟେଟ୍ର ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ଅଛନ୍ତି, ଷ୍ଟେଟ୍ ବାହାରେ ବି ବହୁତ ପିଲା ଅଛନ୍ତି, ଆଉ ସେମାନେ ଆସିଲେ ସେମାନେ ଇନଫେକ୍ସନ୍ ହେଇକି ଆସନ୍ତୁ କିମ୍ବା କ୍ୟାରିୟର ହେଇକି ଆସନ୍ତୁ, କ୍ୟାମ୍ପସରେ ଇନଫେକ୍ସନ୍ ସ୍ପ୍ରେଡ୍ ହେବାର ବହୁତ ଚାନ୍ସେସ୍ ଅଛି।
କ୍ୟାମ୍ପସରେ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ତ ଏନେଇ ଆପଣ କାହାକୁ ଜଣାଇଲେନି? ଏଇ ଯେଉଁ ସମସ୍ୟା ରହିଛି, ଆପଣ କାହାକୁ କହିଲେନି?
ଆମେ ତ କଲେଜ ୟୁନିଭର୍ସିଟିକୁ ଜଣେଇଛୁ ଏବଂ ରାଜ୍ୟପାଳକୁ ମଧ୍ୟ ସ୍ମାରକପତ୍ର ଦେଇଛୁ। ତେବେ ମୁଁ ଗୋଟିଏ କୋଶ୍ଚିନ୍, ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି ସରକାରଙ୍କୁ। ଯଦି ଅନ୍ୟ ପ୍ରଫେସନାଲ କଲେଜ ଯେମିତି ବିପିୟୁଟିରେ ଅନଲାଇନ୍ ଏକ୍ଜାମ୍ ହେଇପାରୁଛି, ତେବେ ଆମ କ୍ଷେତ୍ରରେ କାହିଁକି ସରକାର ଏତେ ଉଦାସୀନ ହେଉଛନ୍ତି? ଏତେ ପିଲାଙ୍କୁ ମାସ୍ ଗ୍ୟାଦରିଂ କରି ଦୀର୍ଘ 2 ମାସ ଧରି ଆମର ପରୀକ୍ଷା ହେବ, ତା ମଝିରେ ଯଦି ଆମ ମଧ୍ୟରେ ସଂକ୍ରମଣ ବ୍ୟାପିଲା, ସେ ନେଇ ରେସ୍ପନ୍ସିବିଲିଟି କିଏ ନେବ? ତ ଗୋଟିଏ କଥା କହିବି, ଝାରସୁଗୁଡ଼ା, ବାଲେଶ୍ୱର, ବାରିପଦା ଏଭଳି ଅଞ୍ଚଳରୁ ଟ୍ରେନ୍, ବସ୍ ସବୁ ବନ୍ଦ ହେଇଛି।
ବର୍ତ୍ତମାନ ସମୟରେ ଯେମିତି ଯାତାୟାତ ବନ୍ଦ ରହିଛି, ଯେତେବେଳେ ୟୁନିଭର୍ସିଟି, ଯେତେବେଳେ ଶିକ୍ଷା ବିଭାଗ ତରଫରୁ ଗୋଟେ ଘୋଷଣା କରାଯାଇଥିଲା ଯେ ହଷ୍ଟେଲ ଖାଲି କରାଯିବ, ଆପଣ କ'ଣ ରହିବ ନେକ୍ସଟ ପଦକ୍ଷେପ କ'ଣ ରହିବ? ଯେତେବେଳେ ଆପଣ ଦାବି କରିଛନ୍ତି ବନ୍ଦ ପାଇଁ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଆମର ପରବର୍ତ୍ତୀ ପଦକ୍ଷେପ ଯେ କାଲି ଆମେ ଗଭର୍ଣ୍ଣରଙ୍କୁ ଦେଖା କରିବୁ। ଯେମିତି ହେଲେ ଯଦି ପ୍ରଶାସନ ନ ଶୁଣୁଛି, କୌଣସି ଡିଏମ୍ଇଟି କିମ୍ବା MCI ସେମାନେ ନିଜ ଭିତରେ ସେତିକି ଇଏ ରଖୁନାହାନ୍ତି, ତ ସେଥିପାଇଁ ଆମର ଏକ୍ଜାମ୍ କରାଉଛନ୍ତି ଏତେ କଠିନ ପରିସ୍ଥିତିରେ। ଆମର ନେକ୍ସଟ ପଦକ୍ଷେପ ରହିବ, ଆମେ ଯାଇ ଚାନ୍ସେଲର ଗଭର୍ଣ୍ଣରକୁ ଭେଟିବୁ।
ଗଭର୍ଣ୍ଣରକୁ ଭେଟିବାର ଯାହା କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ ପୂଜା, ଯେମିତି କହୁଥିଲେ ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଏକ୍ଜାମ୍ କରାଯାଉଛି ତାହାକୁ ଅନଲାଇନରେ କରାଯିବା ଆବଶ୍ୟକ ରହିପଡ଼ୁଛି ଏବଂ
ନିହାତି ଅଶୋକ, ସେମିତି ତ ପୂର୍ବରୁ ଅନେକ କଟକଣା ରହିଥିଲା ଏବଂ ତା ବାଦ ଯଦି ଦେଖିବା ଆଜି ପୁଣି ଜିଲ୍ଲା ପ୍ରଶାସନ ପକ୍ଷରୁ ଇଏ ନୂଆ କଟକଣା ଜାରି କରାଯାଉଛି, ଖାସ କରି ଗାଡ଼ି ଚଳାଚଳକୁ ନେଇ। ତ ତା ଭିତରେ ଏକ୍ଜାମ୍ କେମିତି ହେବ ତାକୁ ନେଇ ପିଲାଙ୍କ ଭିତରେ ବା ପିଲାଙ୍କ ମନରେ ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଦେଖାଯାଉ ଆ ଉପରେ କ'ଣ ପଦକ୍ଷେପ ନେଉଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମକୁ ଅଧିକ ସୂଚନା ଦେଉଥିଲେ।